ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ହେଉଛି ଯେ ପୁଣି ଘନେଇଛି ରାଜ୍ୟ କଂଗ୍ରେସର କନ୍ଦଳ। ପ୍ରସାଦ ହରିଚନ୍ଦନଙ୍କ ସହ କଂଗ୍ରେସର ଚାରି ଚାରି ଜଣ ବିଧାୟକ ଆଜି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ବିଧାୟକ ଜାକବ ପ୍ରଧାନ, ଭୁଜବଳ ମାଝୀ, କୃଷ୍ଣ ସଗରିଆ ଏବଂ କୈଳାସ କୁଲେସିକା ଆଲୋଚନା କରିଛନ୍ତି। କେଉଁ କାରଣରୁ ଏପରି ତରବରିଆ ଭାବରେ କଂଗ୍ରେସ ବିଧାୟକଙ୍କୁ ନେଇ ପିସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ତାହା ସ୍ପଷ୍ଟ ହୋଇନି। ତେବେ ଗୋଟିଏ କଥା ବୁଝାପଡୁଛି ଯେ କଂଗ୍ରେସ ବିଧାୟକ ଦଳ ବର୍ତ୍ତମାନ ସମୟରେ ଦୁଇ ଭାଗ ହୋଇଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଏକାଠି ହୋଇ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଦେଖା କରିଥିଲେ। ପିସିସି ସଭାପତିଙ୍କ ବିରୋଧରେ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ। ନେତୃତ୍ୱ ପରିବର୍ତ୍ତନ ପାଇଁ ଅଡ଼ି ବସିଥିଲେ ବୋଲି ଆଲୋଚନା ହେଉଥିଲା, ସେଥିରେ ବାଧା ପହଞ୍ଚିଛି। ପୂର୍ବରୁ ପ୍ରସାଦ ହରିଚନ୍ଦନ ଜିଲ୍ଲା ସଭାପତିମାନଙ୍କୁ ନେଇ ରାହୁଲଙ୍କୁ ଭେଟିଥିଲେ। ଦୁଇ ଗୋଷ୍ଠୀ ଭିତରେ ବେଶ ଛକାପଞ୍ଝା ଦେଖିବା ପାଇଁ ମିଳିଥିଲା। ଏବେ ପରିବର୍ତ୍ତିତ ପରିସ୍ଥିତିରୁ ଏହା ସ୍ପଷ୍ଟ ହେଉଛି ଯେ ଚାରି ବିଧାୟକଙ୍କୁ ପ୍ରସାଦ ନିଜ ଗୋଷ୍ଠୀ ବା ନିଜ ପକ୍ଷକୁ ନେବାରେ ସକ୍ଷମ ହୋଇଛନ୍ତି। ଏମାନେ ରାହୁଲଙ୍କ ଆଗରେ ପ୍ରସାଦଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜଣାଇଥିବା ଅନୁମାନ କରାଯାଉଛି। ମାତ୍ର ଏହା କଂଗ୍ରେସର କନ୍ଦଳକୁ ଆହୁରି ବଢ଼ାଇବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଭୁବନେଶ୍ୱର କଂଗ୍ରେସ ଭବନ ପରିସରରୁ ଯୋଡ଼ି ହୋଇଛନ୍ତି। ଭବାନୀ, ଯେତେବେଳେ ଏଠି ଜିଲ୍ଲା ସଭାପତିମାନଙ୍କର ବୈଠକ ଚାଲୁଥିଲା, ସେତେବେଳେ ବିରୋଧୀ ଦଳ ନେତା ଅନ୍ୟ ବିଧାୟକମାନଙ୍କୁ ନେଇ ବୈଠକ କରୁଥିଲେ। ଯେତେବେଳେ ଦିଲ୍ଲୀରେ ବିଧାୟକମାନେ ଯାଉଥିଲେ, ସେତେବେଳେ ପ୍ରସାଦଙ୍କ ଗୋଷ୍ଠୀ ନଜର ରଖିଥିଲେ ରାହୁଲ ଗାନ୍ଧୀଙ୍କୁ ସେମାନେ କ'ଣ ଫେରାଦ ହେଉଛନ୍ତି। ପିସିସି ସଭାପତିଙ୍କ ପରିବର୍ତ୍ତନ କରାଯାଉ, ଏକଥା ଯଦିଓ ପ୍ରତ୍ୟକ୍ଷ ଭାବରେ ଗଣମାଧ୍ୟମରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ପରୋକ୍ଷରେ ଚର୍ଚ୍ଚା ହୋଇଛି ଯେ ଏ ଦାବି ବିଧାୟକମାନେ କରିଛନ୍ତି। ତାରାପ୍ରସାଦ ବାହିନୀପତି ସିଧାସଳଖ ମୁହଁ ଖୋଲିଛନ୍ତି ଯେ ପ୍ରସାଦଙ୍କ ସମୟରେ କଂଗ୍ରେସ ଆହୁରି ଡୁବି ଯାଇଛି ବା ତଳକୁ ଚାଲିଯାଇଛି, ମୁଁ ନୁହେଁ ଆମେ କେବଳ ଏକ ସ୍ଲୋଗାନରେ ରହିଯାଇଛି। ଆଉ ଏ ପରିସ୍ଥିତିରେ ଚାରିଜଣ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ସହ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବା, ବିଧାୟକମାନେ କିଛି ଦିନ ତଳେ ଯାଇଥିଲେ, ତ ଗୋଟିଏ କଥା ସ୍ପଷ୍ଟ ଯେ ବିଧାୟକ ଦଳ ଦୁଇ ଭାଗ ହେଇଯାଇଛି, ବିଧାୟକ ଦଳରେ ଗୋଟେ ବଡ଼ ଫାଟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ପୂର୍ବରୁ ଆମେ ଯାହା ଦେଖିଥିଲେ କି ଯେଉଁ ବିବାଦ ଚାଲିଥିଲା ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଧାୟକ ଦଳ ଏବଂ ଏପଟେ ପିସିସିର ଯେଉଁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ତାହା ବର୍ତ୍ତମାନ ଏକ ରୋଚକ ସ୍ଥିତିରେ ପହଞ୍ଚି ଯାଇଛି। ଗତ କିଛି ଦିନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ, ଯଦିଓ ଗଣମାଧ୍ୟମ ସମ୍ମୁଖରେ କେହି କେବେ ମୁହଁ ଖୋଲି ନାହାନ୍ତି କି ଏମିତି ବିରୋଧାଭାସ ରହିଛି କି ଏମିତି ସମନ୍ୱୟର ଅଭାବ ରହିଛି ବୋଲି ଯାହା କହିଛନ୍ତି, କିନ୍ତୁ ପିସିସି ଆଉ ବିଧାୟକ ଦଳ ଭିତରେ ସେମିତି କୌଣସି ଫାଟ ନାହିଁ ବୋଲିକି ଯେତେବେଳେ କହିଛନ୍ତି, କିନ୍ତୁ ବିରୋଧୀ ଦଳର ମୁଖ୍ୟ ସଚେତକ ଯେତେବେଳେ କହିଥିଲେ କି ସିଧାସଳଖ ସେମାନେ ଯେତେବେଳେ ରାହୁଲ ଗାନ୍ଧୀକି ଭେଟିଥିଲେ ଏବଂ ନେତୃତ୍ୱ ପରିବର୍ତ୍ତନ କଥା ହିଁ କହିଥିଲେ ଏବଂ ଏପରି ଶୁଣାଯାଇଥିଲା କି ଧମକ ମଧ୍ୟ ଦେଇଛନ୍ତି, ଯଦି ପ୍ରସାଦ ହରିଚନ୍ଦନଙ୍କୁ ପରିବର୍ତ୍ତନ ନ କରାଯାଏ ତାହେଲେ ସମୂହ ଇସ୍ତଫା ଦେବେ ଯେଉଁ ବିଧାୟକମାନେ ଅଛନ୍ତି। ଯେଉଁ 16 ଜଣ ବିଧାୟକ ଯାଇଥିଲେ ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ରାହୁଲ ଗାନ୍ଧୀକି ଭେଟିଥିଲେ, ସେତେବେଳେ ସିଧାସଳଖ ସେମାନେ କହିଥିଲେ କି ଯଦି ପ୍ରସାଦ ହରିଚନ୍ଦନଙ୍କୁ ପରିବର୍ତ୍ତନ କରା ନଯାଏ ତାହେଲେ ସେମାନେ ସାମୂହିକ ଭାବରେ ଇସ୍ତଫା ଦେବେ। ଏବଂ ତାପରେ କୋଉଠି ନା କୋଉଠି ଗୋଟେ ଶକ୍ତି ପ୍ରଦର୍ଶନ ଚାଲିଥିଲା ପିସିସି ଏବଂ ବିରୋଧୀ ଦଳ ନେତାଙ୍କ ଭିତରେ, ଯେଉଁମାନେ ବିଧାୟକ ଦଳ ଅଛନ୍ତି ଏବଂ ପିସିସି ମଧ୍ୟରେ ଗୋଟେ ଶକ୍ତି ପ୍ରଦର୍ଶନ ଚାଲିଥିଲା। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ବି ପିସିସି ସଭାପତି ଏଠାରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ତୟାର କରୁଥିଲେ ଏବଂ ଜିଲ୍ଲା ସଭାପତି ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକିକିରି ଏଠାରେ ବୈଠକ କରୁଥିଲେ, ଯେଉଁ ବିଧାୟକମାନେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ଭିତରୁ କେବଳ ଜାକବ ପ୍ରଧାନ ଯିଏ ଅଛନ୍ତି ସିଏ ହିଁ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ନବ ଦାସ କଥା କୁହନ୍ତୁ କିମ୍ବା ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, କେହି ବି ସେଠାରେ ଯୋଗ ଦେଇନଥିଲେ। ସେତେବେଳେ ହିଁ କୋଉଠି ନା କୋଉଠି ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଇଥିଲା। ଏବଂ ତାପରେ ତା ପରଦିନ ହିଁ ବିଧାୟକ ଦଳର ବୈଠକ ବସିଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ। ଯାହା କୁହାଯାଉଥିଲା କି ବିଧାନସଭା ଯଥେଷ୍ଟ ପୂର୍ବରୁ ଏହି ବୈଠକର କ'ଣ ପାଇଁ ବସିଥିଲା ତାହା କେହି ସ୍ପଷ୍ଟ କରିନଥିଲେ ମଧ୍ୟ ସେତେବେଳେ ତାରାପ୍ରସାଦ ବାହିନୀପତି ଯାହା କହିଥିଲେ ଯେ ବିଧାୟକ ଦଳ ଏକାଠି ଅଛନ୍ତି ଏବଂ ବିଧାୟକ ଦଳ ମୁଁ ଆମେରେ ବିଶ୍ୱାସ କରେ, ଏବଂ ସେପଟେ ପିସିସି ଯଦିଓ ଡାଇରେକ୍ଟ ପିସିସି ସିଧାସଳଖ କହିନଥିଲେ, କିନ୍ତୁ ପିସିସି ମୁଁ ନ୍ୟାୟରେ ଚାଲିଛି, କେହି ନିହାତି ଭାବରେ ସେ ପରୋକ୍ଷ ଭାବରେ ପ୍ରସାଦ
ଭବାନୀ, ଗୋଟିଏ କଥା ଦେଖନ୍ତୁ, ଭବାନୀ, ଗୋଟିଏ କଥା, ବିଜେଡି ପ୍ରତି ନିର୍ବାଚନ ପରେ ନିର୍ବାଚନ ଭଲ କରି ଚାଲିଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମାରାଥନ ଜାଗା ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାକୁ ବୁଲିବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟର କୋଣ ଅନୁକୋଣକୁ ଯାଉଛନ୍ତି। ଏମିତି ସମୟରେ ବିଜେପି ମଧ୍ୟ ନିଜର ଶକ୍ତି ସଂଗ୍ରହ କରୁଛି। ଗତକାଲି ଅମିତ ଶାହ ଆସିଥିଲେ ଏବଂ ବିଜେପି ଭିତରେ ଗୋଟେ ନୂଆ ରକ୍ତ ସଞ୍ଚାର ହେଉଛି, ଉତ୍ସାହ ସୃଷ୍ଟି ହେଉଛି। ଏ ସମୟରେ କଂଗ୍ରେସ ବିଜେପି ବିଜେଡି ବିରୋଧରେ ଲଢ଼ିବା ବଦଳରେ ନିଜେ ନିଜ ସହିତ ଲଢୁଛି ବୋଲି ଏହି ଘଟଣା ସ୍ପଷ୍ଟ କରୁଛି କି?
ନିହାତି ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ କଂଗ୍ରେସର ପରିସ୍ଥିତି, ଯାହା କୁହାଯାଉଥିଲା କି 2 ନମ୍ବର ଦଳ ଥିଲା ଏବଂ 3 ନମ୍ବର ହେବାକୁ ଯାଉଛି, ଯେତେବେଳେ ବିଜେପି ତାର ରଣନୀତି ସ୍ପଷ୍ଟ କରୁଛି, କେନ୍ଦ୍ରୀୟ ନେତାଙ୍କୁ ଏଠାକୁ ଆଣୁଛି, ଅମିତ ଶାହ ଆସୁଛନ୍ତି, ଶାସକ ଦଳ ବିରୁଦ୍ଧରେ ଗର୍ଜୁଛନ୍ତି ଏବଂ ବିଜେଡି ମଧ୍ୟ ତାର ସବୁ ପ୍ରକାର ପ୍ରୟାସ ଜାରି ରଖିଛି, ସେତେବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି ଯେତେବେଳେ ବାହାରକୁ ପ୍ରକାଶ ପାଉଛି, ଗଣମାଧ୍ୟମରେ ଦେଖାଯାଉଛି, ସେତେବେଳେ କୋଉଠି ନା କୋଉଠି ଗୋଟେ ଖରାପ ସନ୍ଦେଶ ଯାଉଛି। କାରଣ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର 3 ମାସରୁ କମ୍ ସମୟ ଅଛି। ସେତେବେଳେ ନିଜ ନିଜ ଭିତରେ ଯେଉଁ କନ୍ଦଳ ଚାଲିଛି, ନେତୃତ୍ୱକୁ ନେଇ ଯେଉଁ କନ୍ଦଳ ଚାଲିଛି, ଗୋଟେ ପଟେ ବିଧାୟକ ଦଳ ଏକାଠି ଥିଲେ ଏବଂ ଗୋଟେ ପଟେ ପିସିସି ସଭାପତି ଥିଲେ, ଜିଲ୍ଲା ସଭାପତିମାନଙ୍କୁ ନେଇ ବୈଠକ କରୁଥିଲେ। କିନ୍ତୁ ଆଜି ଯେଉଁ ସ୍ଥିତି ଉପୁଜିଛି, ଯେଉଁ ଚାରିଜଣ ବିଧାୟକ ଅଛନ୍ତି, କାରଣ ନରସିଂହ ମିଶ୍ରଙ୍କ ଘରେ ଗତ କିଛି ଦିନ ତଳେ ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା, ସେଥିରେ 14 ଜଣ ବିଧାୟକ ଯୋଗ ଦେଇଥିଲେ। ଚନ୍ଦ୍ରଶେଖର ମାଝୀ ଯିଏ ରହିଛନ୍ତି ବିଧାୟକ, ସିଏ ଅସୁସ୍ଥତା କାରଣରୁ ଆସିପାରିନଥିଲେ ଏବଂ ନବ ଦାସ ଯିଏ ରହିଛନ୍ତି ଝାରସୁଗୁଡ଼ାର ବିଧାୟକ, ସେ ମଧ୍ୟ ଆସିପାରିନଥିଲେ କୌଣସି ଜରୁରୀ କାମ ଥିବାରୁ। ଏବଂ 14 ଜଣ ବିଧାୟକ ସେଠାରେ ଥିଲେ ଏବଂ ବିଧାୟକ ଦଳ ଏକାଠି ଅଛନ୍ତି ଏବଂ ଏକାଠି ସେମାନେ ପଞ୍ଚାୟତ ସ୍ତରରେ ଉଦ୍ୟମ କରିବେ। କିନ୍ତୁ ପିସିସି ସହିତ ସମନ୍ୱୟ କଥା, କାରଣ ଆପଣ ଦେଖିଥିବେ ଯେତେବେଳେ ନରସିଂହ ମିଶ୍ର ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ସେମାନେ ପଞ୍ଚାୟତ ନିର୍ବାଚନ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଛନ୍ତି, କୋଉଠି ନା କୋଉଠି ସେ ପ୍ରସାଦ ହରିଚନ୍ଦନ ଯିଏ ସଭାପତି ରହିଛନ୍ତି ତାଙ୍କ ନାଁ ମଧ୍ୟ ନେଇନଥିଲେ। ତେଣୁ ଫାଟ ସ୍ପଷ୍ଟ ବାରି ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରୋଚକ ସ୍ଥିତି ଉପୁଜିଛି କି ଚାରିଜଣ ବିଧାୟକ, ଯେଉଁ ଚାରିଜଣ ବର୍ତ୍ତମାନ ପିସିସି ସଭାପତିଙ୍କ ସହିତ ଦିଲ୍ଲୀ ଯାଇଛନ୍ତି, କାରଣ ଯେଉଁଦିନ ତାଙ୍କର ବିଧାୟକ ଦଳର ବୈଠକ ବସିଥିଲା ନରସିଂହ ମିଶ୍ରଙ୍କ ଘରେ, ସେଇଦିନ ସନ୍ଧ୍ୟାବେଳେ ପଞ୍ଚାୟତ ରଣନୀତି ସ୍ଥିର କରିବା ନାଁରେ ସମସ୍ତ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀକି ଗସ୍ତ କରିଥିଲେ। କିନ୍ତୁ ଏଇ ଚାରିଜଣ ବିଧାୟକ ଭୁବନେଶ୍ୱରରେ ଡେରା ପକେଇକି ଥିଲେ। ଆମେ ମଧ୍ୟ ସେତେବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କିନ୍ତୁ କହିଥିଲେ ଯେ ସମନ୍ୱୟ ଅଛି ଏବଂ ସେମାନେ ମିଳିମିଶି କାମ କରିବେ। ତେଣୁ କୋଉଠି ନା କୋଉଠି ପ୍ରସାଦ ହରିଚନ୍ଦନ ତାଙ୍କ ଗେମ୍ରେ ବର୍ତ୍ତମାନ ଯେଉଁ ଗେମ୍ ଚାଲିଥିଲା କି ଶକ୍ତି ପ୍ରଦର୍ଶନର କଥା ଚାଲିଥିଲା କି କାହାର ଶକ୍ତି କେତେ, କୋଉଠି ନା କୋଉଠି ସଭାପତି ପ୍ରସାଦ ହରିଚନ୍ଦନ ତା ଦେହରେ ଜିତାପଟ ହାସଲ କରିଛନ୍ତି। କାରଣ 16 ଜଣ ବିଧାୟକ ଭିତରୁ ବର୍ତ୍ତମାନ ଯାହା କୁହାଯାଉଛି କି ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। ଯେତେବେଳେ କିଛି ଦିନ ପୂର୍ବରୁ ମଧ୍ୟ ବିଧାୟକ ଦଳର କହିଥିଲେ ଯେ ବିଧାୟକ ଦଳ ଏକାଠି ଅଛନ୍ତି।
ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ରାଜ୍ୟରେ ଦୁଇ जो ବିପକ୍ଷ ଦଳ ଅଛି କଂଗ୍ରେସର, ବିଜେଡି ବିଜେପି, ୟା ବିରୋଧରେ ଲଢ଼ିବାର ସମୟ ଅଛି। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଗୋଟିଏ ପଟେ ମୋଦିଙ୍କ ଲୋକପ୍ରିୟତା, ତା ବିରୋଧରେ ଯେତେବେଳେ ଲଢ଼େଇ କରିବାର ଅଛି, ରାଜ୍ୟ କଂଗ୍ରେସରେ ଏତେ ବଡ଼ ନେତା ନାହାନ୍ତି, ତୁଙ୍ଗ ନେତା ନାହାନ୍ତି ଯାହାଙ୍କୁ ପ୍ରୋଜେକ୍ଟ କରାଯାଇପାରିବ, ନବୀନ କିମ୍ବା ମୋଦିଙ୍କର ବିପକ୍ଷର ନେତା ଇଏ ବୋଲି ତାଙ୍କୁ ପ୍ରୋଜେକ୍ଟ କରାଯାଇପାରିବ। କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ସମୟରେ ଆକର୍ଷଣ ବା ଚମକ ହରାଇଛି ବୋଲି ଚର୍ଚ୍ଚା ହେଉଛି କଂଗ୍ରେସର। ସେ ସମୟରେ ଦିଲ୍ଲୀ ଚଲୋ ଏକ ଅଲିଖିତ ନୀତିରେ ପରିଣତ ହୋଇଗଲାଣି କଂଗ୍ରେସର। ପ୍ରତି 15 ଦିନ ମାସରେ କିଏ ନା କିଏ ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବେ ଏବଂ ତାକୁ ନେଇ ଚର୍ଚ୍ଚା ହେବ। ତ କଂଗ୍ରେସର କନ୍ଦଳ ଅଛି, କଂଗ୍ରେସରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଅଛି, ତ କାହାର କାହା ସହିତ ପଡୁନାହିଁ, ଏକଥା ନିଜେ କଂଗ୍ରେସ ନେତାମାନେ ହିଁ ବାହାରକୁ ଆଣୁଛନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ମଧ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି ଏବଂ ନେତୃତ୍ୱକୁ ନେଇକି ଏହି ଗୋଷ୍ଠୀ କନ୍ଦଳ ରହିଛି। ଆଗରୁ ମଧ୍ୟ ଦେଖିବେ, ଯେତେବେଳେ କୌଣସି ନିର୍ବାଚନ ଥାଏ, ନିର୍ବାଚନ ପୂର୍ବରୁ ହିଁ ନେତୃତ୍ୱ ପରିବର୍ତ୍ତନ କରାଯାଇଥାଏ। ତେଣୁ କଂଗ୍ରେସରେ ଏହା କିଛି ନୂଆ କଥା ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ବିସ୍ଫୋରକ ରୂପ ନେଇଛି ବିରୋଧୀ ଦଳ, ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ଯେଉଁ ବିବାଦ ଚାଲିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଉଭୟ ପକ୍ଷ ଶକ୍ତି ପ୍ରଦର୍ଶନ କରୁଛନ୍ତି, କେତେବେଳେ ଆଙ୍କର ଜିତାପଟ ହେଉଛି, କେତେବେଳେ ବିରୋଧୀ ଦଳ ଜିତାପଟ, ବିଧାୟକ ଦଳ ଜିତାପଟ ରହୁଛି ଏବଂ କେତେବେଳେ ପିସିସି ଜିତାପଟ ରହୁଛି। କିଛି ଦିନ ପୂର୍ବରୁ ଯେତେବେଳେ ବିଧାୟକମାନେ ସିଧାସଳଖ ଧମକ ଦେଇଥିଲେ ରାହୁଲ ଗାନ୍ଧୀ କି ଯଦି ନେତୃତ୍ୱ ପରିବର୍ତ୍ତନ କରା ନଯାଏ ତାହେଲେ ସେମାନେ ସାମୂହିକ ଭାବରେ ଇସ୍ତଫା ଦେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି କି ଆଉ ଚାରିଜଣ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଯାଇ ରାହୁଲ ଗାନ୍ଧୀକି ଭେଟିଲେଣି, ତେଣୁ ସେମାନେ ନିହାତି ଭାବରେ ସେଠି ରାହୁଲଙ୍କ ପ୍ରସାଦଙ୍କ ପ୍ରତି ତାଙ୍କର ଦେଖେଇଥିବେ ଅନୁଗତ। ତେଣୁ କୋଉଠି ନା କୋଉଠି ଯେଉଁ ବିବାଦ ରହିଛି ତା ଆଗକୁ ନିଶ୍ଚିତ ଭାବରେ ଏକ ବିସ୍ଫୋରକ ରୂପ ନେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା କଂଗ୍ରେସକୁ ନିହାତି ପ୍ରଭାବିତ କରିବ। ସଂଗ୍ରାମ।
ତ ଗୋଟିଏ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କଂଗ୍ରେସ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବଂ କଂଗ୍ରେସର ବିଧାୟକ ଦଳ ଭିତରେ ଏକ ଫାଟ ସୃଷ୍ଟି ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ବି ବିଧାୟକମାନଙ୍କୁ ନେଇ ବୈଠକ କରନ୍ତି, ଯେତେବେଳେ ବି ବିଧାୟକମାନଙ୍କୁ ନେଇ ଭେଟନ୍ତି ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ, ସେତେବେଳେ ସବୁ ବିଧାୟକମାନେ ଏକାଠି ଥାଆନ୍ତି। କିନ୍ତୁ କ'ଣ ପାଇଁ ବର୍ତ୍ତମାନ ସମୟରେ ଚାରିଜଣ ବିଧାୟକ ମହମ୍ମଦ ମୋକିମଙ୍କ ସହିତ, ପ୍ରସାଦ ହରିଚନ୍ଦନଙ୍କ ସହିତ ଦିଲ୍ଲୀ ଯାଇଛନ୍ତି, ସେ ନେଇ ଅସ୍ପଷ୍ଟ ରହୁଛି ଏବଂ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି ଯେ ବର୍ତ୍ତମାନ ସମୟରେ ସୂତ୍ରରୁ ଯେଉଁ ଖବର ଆସୁଛି ତା ଆଧାରରେ ଯେ ବିଧାୟକ ଦଳ ଭାଗ ଭାଗ ହେଇଯାଉଛି ଏବଂ ଏଇ ଚାରି ବିଧାୟକ ପ୍ରସାଦଙ୍କ ସମର୍ଥନ କରୁଛନ୍ତି, ପ୍ରସାଦଙ୍କ ସପକ୍ଷରେ ଅଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ପିସିସି ଠିକଠାକ ଚାଲିଛି, ଏମିତି ବାର୍ତ୍ତା ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖକୁ ଦିଲ୍ଲୀ ଯାଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।